ଆଜି 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କିସ୍ ପରିସରରେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରାଯାଇଥିଲା ଏବଂ 39ତମ ବିଶ୍ୱକବି ମହାକୁମ୍ଭରେ ଯୋଗ ଦେବା ପାଇଁ 82ଟି ଦେଶରୁ ଯେଉଁ 1000 କବିମାନେ ଆସିଛନ୍ତି, ସେମାନେ ସମସ୍ତେ କିସ୍ ପରିସରରେ ଏକାଠି ହୋଇଥିଲେ, ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ। ଏବଂ କିସ୍ରେ ଯେଉଁ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଭଳି ଭାବେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 30,000ରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ ସବୁ କରିଛନ୍ତି, ତାକୁ ଦେଖି ଡିଗ୍ନିଟାରିଜ୍ ମାନେ ପ୍ରଶଂସା କରିଥିଲେ ଏବଂ ନିଜେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଡିଗ୍ନିଟାରିଜ୍ ମାନଙ୍କୁ ଫେଲିସିଟେଟ୍ କରିଥିଲେ। ଏବେ କିଛି ସମୟ ମଧ୍ୟରେ କିଟ୍ ପରିସରରେ ଗାନ୍ଧୀ ଲାଇବ୍ରେରୀର ଉନ୍ମୋଚନ ହେବ। ଏନେଇ କିଭଳି ରହିଛି ପ୍ରସ୍ତୁତି, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଦାମ ବନ୍ଧୁ ଭଟ୍ଟ ମିଶ୍ର। ସୁଦାମ ବନ୍ଧୁ, ଯେଉଁଭଳି ଭାବେ ଆମେ ଦେଖୁଥିଲୁ ଯିଏ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିଛି ସମୟ ତଳେ ଡିଗ୍ନିଟାରିଜ୍ ମାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ଗାନ୍ଧୀ ଲାଇବ୍ରେରୀ ଉନ୍ମୋଚନ ହେବ, ସମସ୍ତେ ସେଠାକୁ ଚାଲନ୍ତୁ ବୋଲି ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ। ବର୍ତ୍ତମାନ ସମସ୍ତେ ସେଠାରେ ପହଞ୍ଚିଲେଣି କି? ଏବଂ ଏଇ ଯେଉଁ ଲାଇବ୍ରେରୀ, ଗାନ୍ଧୀ ଲାଇବ୍ରେରୀ, ୟାର ବିଶେଷତ୍ୱ କ'ଣ ଏବଂ ଏଥିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁଦାମ ବନ୍ଧୁ?
ଏଲିନା, ସବୁଠୁ ବଡ଼ କଥା ହେଉଛି ଯେ ଗାନ୍ଧୀଙ୍କର ଆଜି ହେଉଛି 150ତମ ଜୟନ୍ତୀ। ସେ ଅବସରରେ ମଧ୍ୟ ଆମର କିଟ୍ ପରିସରରେ କିଟ୍ ହିଁ ଆୟୋଜନ କରୁଛନ୍ତି 39ତମ ବିଶ୍ୱ କବି ସମ୍ମିଳନୀ। ଏ ଅବସରରେ ତିନିଟି ଲାଇବ୍ରେରୀ ଉନ୍ମୋଚିତ ହେବ, କାବ୍ୟା, କାମ୍ୟା ଏବଂ କରମଚାନ୍ଦ। କରମଚାନ୍ଦ ଲାଇବ୍ରେରୀ ସର୍ବସାଧାରଣଙ୍କ ପାଇଁ ଆଜି କିଟ୍ ପରିସରରେ ଉନ୍ମୋଚିତ ହେଉଛି। ଏହାକୁ ଉନ୍ମୋଚିତ କରିବେ ବିଶ୍ୱର 82ଟି ଦେଶରୁ ଆସିଥିବା କବି ପ୍ରତିନିଧି। ତ ଏହି ଅବସରରେ ବର୍ତ୍ତମାନ ଏହି ତିନିଟି ଲାଇବ୍ରେରୀ ପ୍ରସ୍ତୁତ ହୋଇ ରହିଛି। ଏବେ କେବଳ ଅପେକ୍ଷା ଅତିଥିମାନଙ୍କର ଆଗମନକୁ। ସେମାନେ ଆସିବା କ୍ଷଣି ଏ ଲାଇବ୍ରେରୀର ଲୋକାର୍ପଣ ଉତ୍ସବ ଆରମ୍ଭ ହେବ। ଆପଣମାନେ ଯେମିତି ଦେଖୁଥିଲେ ଟିକେ ସମୟ ପୂର୍ବରୁ, ଶାନ୍ତି ପଦଯାତ୍ରା, ଗାନ୍ଧୀ ଶାନ୍ତି ପଦଯାତ୍ରା କରି ଅତିଥିମାନେ, 1000 ଅତିଥି କିସ୍ ପରିସରରେ କିଭଳି 30,000 ଜନଜାତି ଛାତ୍ରଛାତ୍ରୀଙ୍କ ସହିତ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ ଏଇଠି ମଧ୍ୟ ଭବ୍ୟ ଆୟୋଜନ ହେଇଛି ଏବଂ ଅତି ଚମତ୍କାର ଅତ୍ୟାଧୁନିକ ଶୈଳୀରେ ଲାଇବ୍ରେରୀ ନିର୍ମାଣ ହେଇଛି। ଏବଂ ଡକ୍ଟର ସାମନ୍ତ, ଯିଏକି ଏଇ 39ତମ ବିଶ୍ୱ କବି ସମ୍ମିଳନୀର ସଭାପତି ରହିଛନ୍ତି, ତାଙ୍କରି ଉଦ୍ୟମରେ, ତାଙ୍କରି ତତ୍ତ୍ୱାବଧାନରେ ଲାଇବ୍ରେରୀ ପ୍ରସ୍ତୁତ ହେଇଛି। ଏଇଠି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଏବଂ ସବୁଠୁ ବଡ଼ କଥା ହେଉଛି ଏ ଲାଇବ୍ରେରୀ ସର୍ବସାଧାରଣଙ୍କ ପାଇଁ ଏ ଲାଇବ୍ରେରୀ ଆଜି ଲୋକାର୍ପିତ ହେବ।
ତେବେ ସୁଦାମ ବନ୍ଧୁ, ଯେଭଳି ଆପଣ କହୁଛନ୍ତି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଲାଇବ୍ରେରୀ ଲୋକାର୍ପିତ ହେବ ଏବଂ 82ଟି ଦେଶରୁ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, 82ଟି ଦେଶରୁ ଯେଉଁ କବିମାନେ ଆସିଛନ୍ତି, ସେମାନେ ଉନ୍ମୋଚନ କରିବେ ଏହି ଲାଇବ୍ରେରୀକୁ। ଏବଂ ଆଜି ହେଉଛି ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ, ସେହି ଉପଲକ୍ଷେ
ବର୍ତ୍ତମାନ ଏଲିନା, ମୁଁ ଆପଣଙ୍କୁ ଟିକେ ଏଇଠି ଅଟକେଇବା ପାଇଁ ଚାହିଁବି। ଏଲିନା, ମୁଁ ଟିକେ ଅଟକେଇବା ପାଇଁ ଆପଣଙ୍କୁ ଚାହିଁବି। ବର୍ତ୍ତମାନ ଅତିଥି ମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ଆମର ଏଇ ପାଠାଗାର ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟିତ ହେବ ଏବଂ ଆମ ପାଖରେ ପହଞ୍ଚି ସାରିଲେଣି 39ତମ ବିଶ୍ୱ କବି ସମ୍ମିଳନୀର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟେ ବହୁତ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ ଏହା, ଆପଣ ସର୍ବସାଧାରଣଙ୍କ ପାଇଁ ବାପୁଙ୍କ 150ତମ ଜୟନ୍ତୀରେ ଗୋଟେ ଲାଇବ୍ରେରୀ ଲୋକାର୍ପିତ ଆଜି କରୁଛନ୍ତି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖନ୍ତୁ, ଆଜି ଯେହେତୁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସ ସାରା ଭାରତରେ ପାଳନ ହେଉଛି, ମୁଁ ୟା ଆଗରୁ କହିସାରିଛି ଯେ ମହାତ୍ମା ଗାନ୍ଧୀଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ କ'ଣ କ'ଣ କରିଛୁ। ତା ଭିତରୁ ଗୋଟିଏ ହେଉଛି ତାଙ୍କ ନାଁରେ ଗୋଟେ ବହୁତ ବଡ଼ ଗାନ୍ଧୀ ଲାଇବ୍ରେରୀ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ କରାଯିବ। ବର୍ତ୍ତମାନ ସେଇଟା ବର୍ତ୍ତମାନ ଉଦ୍ଘାଟିତ ହେବ। ୱାର୍ଲଡ଼ କଂଗ୍ରେସ ଅଫ୍ ପୋଏଟ୍ସର ଯେଉଁ ଡେଲିଗେଟ୍ ମାନେ ଆସିଛନ୍ତି, ତାଙ୍କରି ହାତରେ ହେବ। ତା ସହିତ ମଧ୍ୟ ଆମେ ଗୋଟେ ପୋଏଟ୍ରି ଲାଇବ୍ରେରୀ, ଆଉ ଗୋଟେ ହେଉଛି ଆପଣଙ୍କର ଫିକ୍ସନ୍ କମ୍ ଷ୍ଟୋରି ସେ ଲାଇବ୍ରେରୀ, ତିନୋଟି ଲାଇବ୍ରେରୀ ଜନସାଧାରଣଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ କରାହେଉଛି। ଏଇ ତିନୋଟି ଲାଇବ୍ରେରୀ ବର୍ତ୍ତମାନ ଉଦ୍ଘାଟିତ କରାଯିବ।
ଆପଣଙ୍କର ଯେଉଁ ଲକ୍ଷ୍ୟ ସମାଜର ଅଶିକ୍ଷା ଦୂର କରିବା ଏବଂ ଶିକ୍ଷା ମାଧ୍ୟମରେ ସମଗ୍ର ସମାଜକୁ ରୋଜଗାର ଦେବା, ଏବଂ ବର୍ତ୍ତମାନ ଏଇ ଯେଉଁ ଲାଇବ୍ରେରୀ ଆନ୍ଦୋଳନରେ ଇଏ ଆଉ ଏକ ଅଧ୍ୟାୟ ଯୋଡ଼ି ହେବ ବୋଲିକି ଆପଣ କହିବେ କି?
ନିଶ୍ଚିତ ଭାବରେ ଲାଇବ୍ରେରୀ ତ ଗୋଟେ ଶିକ୍ଷାର ଗୋଟେ ମାଧ୍ୟମ। ସେଥିପାଇଁ ଯେଉଁ ଲାଇବ୍ରେରୀଟି ଏଠି କରାହେଇଛି ଜନସାଧାରଣ ପାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ ଆମର କୃତଜ୍ଞତା ବା ଯାହା କହିଛନ୍ତି।
150ତମ ଜୟନ୍ତୀ ଆପଣ ଗୋଲ୍ଡେନ୍ ଜୁବଲି ଏଡିସନ୍ ବିଶ୍ୱକବି ସମ୍ମିଳନୀର ତାକୁ ଆୟୋଜନ କରିଛନ୍ତି।
ବର୍ତ୍ତମାନ ବିଶ୍ୱର ପ୍ରାୟ 82ଟି ଦେଶରୁ 1000ରୁ ଅଧିକ କବି ଯୋଗ ଦେଇ ସାରିଲେଣି ଏବଂ ଆପଣ ଏବେ ଗାନ୍ଧୀ ଶାନ୍ତି ପଦଯାତ୍ରା କରି ଫେରିଛନ୍ତି। 1 କିଲୋମିଟର ବାଟ ଆପଣ ଖରାରେ ଏତେ ବାଟ ଅତିକ୍ରମ କଲେ ଏବଂ ସେଇଠି 30,000 ଜନଜାତି ଛାତ୍ରଛାତ୍ରୀଙ୍କୁ, ଯେଉଁମାନଙ୍କୁ ଆପଣ ନିଜ ହାତରେ ଗଢ଼ିଛନ୍ତି, ସେମାନଙ୍କୁ ଆପଣ ଅଭିଭାଷଣ ଦେଲେ ଏବଂ ସେମାନଙ୍କୁ ଉତ୍ସାହିତ କଲେ। ବାପୁଙ୍କ ସମ୍ପର୍କରେ ବହୁତ ଉପଦେଶ ଏବଂ ଭଲ ଭଲ କଥା କହିଲେ। ତ ସମବେତ ଅତିଥି ଏଇଭଳି ଏକ ଭବ୍ୟ ଆୟୋଜନକୁ କିଭଳି ଦେଖିଛନ୍ତି ସାର୍?
ଦେଖନ୍ତୁ, ଏ ଯେଉଁମାନେ ଆସିଛନ୍ତି ବିଭିନ୍ନ ଦେଶରୁ, ସେମାନେ ଏସବୁ ଦେଖିକିରି ଏତେ ଚକିତ ହେଉଛନ୍ତି ଯେ କିସ୍ ପରିକା ସଂସ୍ଥା ଯେଉଁଠି 30,000 ପାଖାପାଖି ଆଦିବାସୀ ପିଲାମାନେ ରହିକିରି ପାଠ ପଢ଼ି ମଣିଷ ହେଉଛନ୍ତି, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଦୁନିଆ ହେଇଛି। ସେମାନେ ଏପରି ଜିନିଷ ସାରା ପୃଥିବୀରେ କେଉଁଠି ଦେଖିନାହାନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ କିସ୍ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସକୁ ପିଲାଙ୍କ ସହିତ ପାଳନ କଲେ ଏବଂ ସେମାନେ ସମସ୍ତ ପିଲାଙ୍କର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନି। ଦେଖିକି ସେମାନେ ଅତ୍ୟଧିକ ଭାବବିହ୍ୱଳ ହେଇପଡ଼ିଲେ, ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମ ଦେଶରେ ଏହିପରି ଲୋକ, ଏହିପରି ସଂସ୍ଥା ଦରକାର ଯେ କି ଆମ ଦେଶର ଗରିବ ପିଲାଙ୍କର ମଧ୍ୟ କେୟାର ନେବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ସେମାନେ ଓଡ଼ିଶା ଆସିକିରି ଭାବବିହ୍ୱଳ ହେଉଛନ୍ତି, ସମସ୍ତ ଜିନିଷକୁ ଦେଖିକିରି ବହୁତ ଖୁସି ହେଉଛନ୍ତି ଏବଂ ସେମାନେ ଓଡ଼ିଶାର ଅନୁଭୂତିକୁ ସାଙ୍ଗରେ ନେଇକି ଯିବେ, ଯେଉଁଟା ପାଇଁ ଓଡ଼ିଶା ପାଇଁ ବହୁତ ଭଲ।
ସାର୍।
ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ। ଆଜି ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କିଟ୍ ପରିସରରେ ତିନୋଟି ଲାଇବ୍ରେରୀର ଉନ୍ମୋଚନ କରାଯାଉଛି, କାବ୍ୟା, କାମ୍ୟା ଏବଂ କରମଚନ୍ଦ। ଏବଂ କରମଚନ୍ଦ ଲାଇବ୍ରେରୀ, ଯାହାକୁ ଗାନ୍ଧୀ ଲାଇବ୍ରେରୀ ମଧ୍ୟ କୁହାଯାଉଛି ଏବଂ ଗାନ୍ଧିଜୀଙ୍କ ନାଁରେ ହିଁ ଏହି ଲାଇବ୍ରେରୀକୁ ନାମିତ କରାଯାଇଛି। 82ଟି ଦେଶରୁ ବିଶ୍ୱ କବି ମହାକୁମ୍ଭରେ ଯୋଗ ଦେବା ପାଇଁ ଯେଉଁ କବିମାନେ ଆସିଛନ୍ତି, 1000ରୁ ଅଧିକ କବି, 1000 ଜଣ କବି ଆସିଛନ୍ତି, ସେମାନେ ଏହି ଲାଇବ୍ରେରୀକୁ ଉନ୍ମୋଚନ କରିବେ ଏବଂ ଉପସ୍ଥିତ ରହିବେ ନିଜେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିଧା ଚିତ୍ର ଦେଖୁଥିଲେ, ଆମର ସହଯୋଗୀ ସୁଦାମ ବନ୍ଧୁ ଭଟ୍ଟମିଶ୍ର ଆଲୋଚନା କରୁଥିଲେ ଡକ୍ଟର ସାମନ୍ତଙ୍କ ସହିତ ଏବଂ ତାଙ୍କ କହିବା କଥା ଯାହା ଡକ୍ଟର ସାମନ୍ତ କହୁଥିଲେ, ଇଏ ଗୋଟିଏ ପ୍ରୟାସ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। ତାଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ନାଁରେ ଏହି ଲାଇବ୍ରେରୀକୁ ନାମିତ କରାଯାଇଛି ଏବଂ ସବୁଠୁ ବଡ଼ କଥା, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଲାଇବ୍ରେରୀକୁ ଉନ୍ମୋଚନ କରାଯାଉଛି। ସାଧାରଣ ଜନତା ଯିଏ ବି ଚାହିଁବେ ଏହି ଲାଇବ୍ରେରୀକୁ ଯାଇପାରିବେ ଏବଂ ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତ୍ୟାଧୁନିକ ଲାଇବ୍ରେରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଯାହାକି ମୁଖ୍ୟ ଉଦ୍ଦେଶ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏବଂ ଏହି ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ଲାଇବ୍ରେରୀର ଉନ୍ମୋଚନ କରାଯିବ। ମାତ୍ର କିଛି ସମୟର ଅପେକ୍ଷା। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, 82ଟି ଦେଶର ଯେଉଁ 1000 ଜଣ କବି ଆସିଛନ୍ତି ବିଶ୍ୱକବି ମହାକୁମ୍ଭରେ ସାମିଲ ହେବା ପାଇଁ, ସେମାନେ ହିଁ ଉନ୍ମୋଚନ କରିବେ ଲାଇବ୍ରେରୀକୁ। ଧୀରେ ଧୀରେ ଅତିଥିମାନେ ପହଞ୍ଚୁଛନ୍ତି ଏବଂ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ପୁରାପୁରି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ, ଆଉ କିଛି ସମୟ ମଧ୍ୟରେ ଲାଇବ୍ରେରୀର ଉନ୍ମୋଚନ କରାଯିବ ଏବଂ ଯେଉଁ ଅତିଥିମାନେ ଆସିଛନ୍ତି ବାହାରୁ, ସେମାନେ ମଧ୍ୟ ଅଭିଭୂତ ହେଉଛନ୍ତି ଏଇଭଳି ଏକ ଆୟୋଜନ ଦେଖି। ଏବଂ ଯେଉଁଭଳି ଭାବେ କିସ୍ରେ ପ୍ରଥମେ ସ୍ମୃତିଚାରଣ କରାଯାଇଥିଲା ଗାନ୍ଧିଜୀଙ୍କର ଏବଂ ସେଠାରେ 30,000 ଜନଜାତି ଛାତ୍ରଛାତ୍ରୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ତାଙ୍କର କହିବା କଥା ଥିଲା, ସବୁ ଦେଶରେ ଏଇଭଳି ଜଣେ ବ୍ୟକ୍ତିବିଶେଷ ଡକ୍ଟର ସାମନ୍ତଙ୍କ ଭଳି ରହିବା ଦରକାର ଏବଂ ଏଭଳି ଅନୁଷ୍ଠାନ ରହିବା ଦରକାର ଯିଏ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ କାମ କରିବ। ଗାନ୍ଧିଜୀ ନିଜେ ଭଲ ପାଉଥିଲେ ଛୋଟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇ ତାଙ୍କର ସ୍ମୃତିଚାରଣ କରିଛନ୍ତି, ଯାହାକୁ ଦେଖି ଡିଗ୍ନିଟାରିଜ୍ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ସମସ୍ତେ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଏ କିସ୍ ପରିସରରେ ପ୍ରଥମେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଧୀରେ ଧୀରେ ଅତିଥିମାନେ ପହଞ୍ଚୁଛନ୍ତି କିଟ୍ ପରିସରରେ ଥିବା, କିଟ୍ କ୍ୟାମ୍ପସରେ ଥିବା ଏହି ନବନିର୍ମିତ ଲାଇବ୍ରେରୀ, କରମଚନ୍ଦ ଲାଇବ୍ରେରୀ, ଯାହାକୁ ଆଉ କିଛି ସମୟ ମଧ୍ୟରେ ଉନ୍ମୋଚନ କରିବେ 82ଟି ଦେଶରୁ ଆସିଥିବା ଅତିଥିମାନେ। ଗୌରବର ବିଷୟ ଯେ ବିଶ୍ୱକବି ମହାକୁମ୍ଭ ନିଜର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏଥର ଏବଂ ଏକା ସଙ୍ଗରେ ହିଁ ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତେଣୁ ବିଦେଶରୁ, 82ଟି ଦେଶରୁ ଯେଉଁ ଅତିଥିମାନେ, ଯେଉଁ କବିମାନେ ଆସିଛନ୍ତି, ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଆଜି ଭଳି ଏକ ପବିତ୍ର ଦିନରେ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସେମାନେ କିସ୍ ପରିସରରେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିବାର ସୁଯୋଗ ପାଇଛନ୍ତି ଏବଂ ଗାନ୍ଧିଜୀଙ୍କ ନାମରେ ନାମିତ ଲାଇବ୍ରେରୀ ଯାହାକି କିଟ୍ କ୍ୟାମ୍ପସରେ ଅଛି, ତାକୁ ସେମାନେ ଉନ୍ମୋଚନ କରିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ ପାଇଛନ୍ତି। ସେମାନେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଭାରତକୁ, ଓଡ଼ିଶାକୁ, ଡକ୍ଟର ସାମନ୍ତଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ଆଜିର ଦିନରେ ସମସ୍ତେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ମୃତିଚାରଣ କରୁଛନ୍ତି। ତିନୋଟି ଲାଇବ୍ରେରୀର ଉନ୍ମୋଚନ କରାଯିବ କିଛି ସମୟ ମଧ୍ୟରେ, କାବ୍ୟା, କାମ୍ୟା ଏବଂ କରମଚନ୍ଦ। ଏବଂ କରମଚନ୍ଦ ଲାଇବ୍ରେରୀ ଗାନ୍ଧିଜୀଙ୍କ ନାଁରେ ହିଁ ନାମିତ କରାଯାଇଛି ଏହି ଲାଇବ୍ରେରୀକୁ। ଏହାକୁ ଗାନ୍ଧୀ ଲାଇବ୍ରେରୀ ମଧ୍ୟ କୁହାଯାଉଛି। ଅତ୍ୟାଧୁନିକ ଲାଇବ୍ରେରୀ, ଯେଉଁଥିରେ ପାଠକମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ଏବଂ ଏହି ଲାଇବ୍ରେରୀକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅକ୍ଟୋବର 2 ଆଜି ଗାନ୍ଧୀ ଜୟନ୍ତୀ ଏବଂ ଆଜି ସାରା ଦେଶ ପାଳନ କରୁଛି ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ଏବଂ ଆଜିର ଦିନରୁ ହିଁ ଆରମ୍ଭ ହେବାକୁ ଯାଉଛି 39ତମ ବିଶ୍ୱ କବି ମହାକୁମ୍ଭ ଏବଂ ୱାର୍ଲଡ ପୋଏଟ୍ କଂଗ୍ରେସ ମଧ୍ୟ ନିଜର 50ତମ ଜୟନ୍ତୀ ବା ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରୁଛି। ତେଣୁ ଯେଉଁ ଡିଗ୍ନିଟରିଜ୍ ମାନେ ଆସିଛନ୍ତି, 82ଟି ଦେଶରୁ ଯେଉଁ କବିମାନେ ଆସିଛନ୍ତି ଏ ବିଶ୍ୱକବି ମହାକୁମ୍ଭରେ ଯୋଗଦାନ କରିବା ପାଇଁ, ସେମାନେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ସହିତ ସେମାନେ ୱାର୍ଲଡ ପୋଏଟ୍ କଂଗ୍ରେସର ଗୋଲ୍ଡେନ୍ ଜୁବଲି ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଏବଂ ସବୁ ଡିଗ୍ନିଟରିଜ୍ ମାନେ ଏକାଠି ହୋଇଥିଲେ। ପ୍ରଥମେ କିସ୍ ପରିସରରେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ। 30,000 ଜନଜାତି ଛାତ୍ରଛାତ୍ରୀଙ୍କ ଗହଣରେ ସେମାନେ ଗାନ୍ଧିଜୀଙ୍କୁ ମନେ ପକାଇଥିଲେ, ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ ଏବଂ ଯେଉଁଭଳି ଭାବେ କିସ୍ରେ ଭବ୍ୟ ଆୟୋଜନ କରାଯାଇଥିଲା ଗାନ୍ଧିଜୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ପାଇଁ, ତାକୁ ଦେଖି ସେମାନେ ଖୁସି ବ୍ୟକ୍ତ କରିଥିଲେ, ଅଭିହିତ ହୋଇଥିଲେ ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏବଂ ଯେଉଁଭଳି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ କରିଛନ୍ତି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ କିସ୍ ମାଧ୍ୟମରେ ଏକ ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି, ଯେଉଁଭଳି ଭାବେ ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ରୋଜଗାରର ମାଧ୍ୟମ ଖୋଜିପାରିବେ, ତାକୁ ଭୂୟସୀ ପ୍ରଶଂସା କରିଛନ୍ତି ସମସ୍ତ ଡିଗ୍ନିଟାରିଜ୍। କିସ୍ ପରିସରରେ ସମସ୍ତ ଡିଗ୍ନିଟାରିଜକୁ ଫେଲିସିଟେଟ୍ କରିଥିଲେ ନିଜେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାପରେ ଅନୁରୋଧ କରିଥିଲେ ସମସ୍ତ ଡିଗ୍ନିଟାରିଜକୁ କିଟ୍ କ୍ୟାମ୍ପସରେ ଥିବା ଲାଇବ୍ରେରୀ ଉନ୍ମୋଚନ କରିବା ପାଇଁ ଆସିବା ପାଇଁ। ଏବଂ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, କିଟ୍ କ୍ୟାମ୍ପସରୁ ତିନିଟି ଲାଇବ୍ରେରୀର ଉନ୍ମୋଚନ କରାଯିବ, କାବ୍ୟା, କାମ୍ୟା ଏବଂ କରମଚନ୍ଦ। ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଲାଇବ୍ରେରୀର ଉନ୍ମୋଚନ କରାଯିବ। 82ଟି ଦେଶରୁ ଆସିଥିବା କବିମାନେ, ଅତିଥିମାନେ, ସେମାନେ ହିଁ ଏହି ଲାଇବ୍ରେରୀକୁ ଉନ୍ମୋଚନ କରିବେ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଲାଇବ୍ରେରୀକୁ ସମର୍ପଣ କରାଯିବ ଏବଂ ଗାନ୍ଧିଜୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ କିଛି ସମୟ ତଳେ ଏବଂ ତାଙ୍କ କହିବା କଥା, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ନାମରେ ନାମିତ କରାଯାଇ
In the hands of our President, Vice President, General Secretary, and also Dr. Jacob and all of you. Now you'll see this library. One is Gandhi Library, one is Poetry Library, one is Fiction Library. And I have already sent one mail that if you are coming with your one book, poetry, it will be kept here as a token of your memory for all times to come. It's a public library. Besides that also we have at present students from the 53 countries. Definitely in the coming years, students will be from the 75 and 100 countries. So it may be any language, there is no problem. Thank you very much. Now I request our President, Vice President, General Secretary to unveil this plaque, and Dr. Jacob should accompany them, and Mr. Sangania is also. କୋଉପଟେ ଟାଣିବେ? ଏପଟେ ସେପଟେ ଟାଣିବେ? ତାକୁ ସେପଟକୁ ନିଅ।
ମ୍ୟାଡ଼ାମ ପଳେଇ ଆସନ୍ତୁ, ଫାଙ୍କା ହେଇଯାନ୍ତୁ। ଏପଟକୁ ପଳେଇ ଆସନ୍ତୁ। ହଁ, ଆଗକୁ ପଳେଇ ଆସନ୍ତୁ, ଜାମ୍ ହେଇଯାଉଛି।
ଦିଅ, କରିଦିଅ, ଦିଅ, ଟାଣି ଦିଅ ଏଠୁ ହାତ। You can take photograph. Yeah. ଚାଲ ମାନେ ଆପଣ ଏଇ ଚାଲ ସେମାନେ। Thank you very much. Now you will cut this ribbon also. ଆଣ ଝିଅ। ଚାଲ, ପଳ ପଳ। Like this. Mr. Young, you all touch him.
So I will donate 500 books for the library.
Yeah.
500 books from me.
Oh, thank you very much. Yeah. Oh, thank you. Please visit and then this one. ହଁ, ତାକୁ ଡାକିବା।
ବର୍ତ୍ତମାନ
ତିନି ଜଣ ଏକାଠି ଠିଆ କରିବେ, ତାପରେ ଇଏ କରିବା।
ଯେଉଁ ଡିଗ୍ନିଟାରିଜ୍ ମାନେ ଆସିଛନ୍ତି, 82ଟି ଦେଶରୁ ଯେଉଁ କବିମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଲାଇବ୍ରେରୀର ଉନ୍ମୋଚନ କରିଛନ୍ତି ଏବଂ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଲାଇବ୍ରେରୀ ଭିତର ବୁଲି ଦେଖିବେ। ତିନୋଟି ଲାଇବ୍ରେରୀ, କାବ୍ୟା, କାମ୍ୟା ଏବଂ କରମଚନ୍ଦ, ଅର୍ଥାତ୍ ପୋଏଟ୍ରି, ଫିକ୍ସନ ଏବଂ କରମଚନ୍ଦ ହେଉଛି ଗାନ୍ଧୀ ଲାଇବ୍ରେରୀ। ଏ ତିନୋଟି ଲାଇବ୍ରେରୀକୁ ବର୍ତ୍ତମାନ ଅତିଥିମାନେ ଉନ୍ମୋଚନ କରିଛନ୍ତି ଏବଂ ଭିତରକୁ ଅଗ୍ରସର ହୋଇଛନ୍ତି ଲାଇବ୍ରେରୀକୁ ଦେଖିବା ପାଇଁ। ଏବଂ ନିଜେ ଡକ୍ଟର ସାମନ୍ତ ମଧ୍ୟ ସମସ୍ତଙ୍କୁ କହିଛନ୍ତି ଯେ ଯେଉଁ କବିମାନେ ଦେଶ ବିଦେଶରୁ ଆସି ସାମିଲ ହୋଇଛନ୍ତି 39ତମ ବିଶ୍ୱକବି ମହାକୁମ୍ଭରେ, ସେମାନେ ମଧ୍ୟ ନିଜର ପୋଏଟ୍ରି ଏଠାରେ ଦେଇପାରିବେ। ତାଙ୍କର ପୋଏଟ୍ରି, ତାଙ୍କର ବହି ମଧ୍ୟ ଏହି ଲାଇବ୍ରେରୀରେ ସ୍ଥାନ ପାଇପାରିବ। ତେବେ ଆଜି ହେଉଛି 39ତମ ବିଶ୍ୱକବି ମହାକୁମ୍ଭ। କିଟ୍ ତରଫରୁ ଆୟୋଜନ କରାଯାଇଛି। କିଭଳି ଆୟୋଜନ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇ ଜାଣିବା। ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏବଂ ତାଙ୍କ ସହିତ ଅଛନ୍ତି ଆମର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ହେମନ୍ତ, ଜାଣିବାକୁ ଚାହିଁବୁ, 39ତମ ବିଶ୍ୱକବି ମହାକୁମ୍ଭ କିଟ୍ ତରଫରୁ ଆୟୋଜନ କରାଯାଇଛି, କେତେ ବଡ଼ ଭବ୍ୟ ଆୟୋଜନ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଏଲିନା, ଆପଣଙ୍କୁ ଆଉ ଦର୍ଶକମାନଙ୍କୁ ପୁଣି ଥରେ ଏହି ମହାକଭରେଜକୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ମୃଣାଳ କାନ୍ତି ନନ୍ଦ, ଆମର ଡେପୁଟି ଏଡିଟର। ଯେଉଁଭଳି ଭାବରେ ଆପଣ ଦେଖିଲେ, ସକାଳେ ଗାନ୍ଧୀଙ୍କର ସ୍ମୃତିର ଅନାବରଣ ହେଲା, ତାପରେ କିସ୍ରେ ଭବ୍ୟ ଆୟୋଜନ ହେଲା, ତାପରେ ବର୍ତ୍ତମାନ ତିନୋଟି ଲାଇବ୍ରେରୀ ହେଲା। ଏ ନେଇକରି ଅଧିକ ଆଲୋଚନା କରିବା ପାଇଁ ମୁଁ ମୃଣାଳଙ୍କ ପାଖକୁ ଯିବି। ଯେଉଁଭଳି ଭାବରେ ମୃଣାଳ, ଆମେ ଦେଖୁଛନ୍ତି ଏହି ଭବ୍ୟ ଆୟୋଜନ, ଲଗାତାର ଆମେ ମହାକଭରେଜରେ ରହିଛନ୍ତି ଏ ବିଶ୍ୱ କବି ମହାସମ୍ମିଳନୀର। ଦେଖନ୍ତୁ, ଯେଉଁଭଳି ଭାବରେ ତୃତୀୟ ଥର ପାଇଁ ଓଡ଼ିଶାରେ, ଭାରତରେ ହୋଇଛି ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି, କ'ଣ କହିବେ ଏହି ଭବ୍ୟ ସମାରୋହକୁ ଦେଖିକି ଆପଣ?
ଏବଂ ଏଇ ରେଡ୍ କାର୍ପେଟରେ ଯେଉଁ ଅତିଥିମାନେ, ଯେଉଁ କବିମାନେ ଆସିଛନ୍ତି, 82ଟି ଦେଶରୁ 1000 କବି ପ୍ରତିନିଧି ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କୁ କେମିତି ଉତ୍ସାହିତ କରାଯିବ, ସେମାନଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ତା ଉପରେ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଇଥିଲା।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ସମାରୋହ ହେଲାଣି, ବର୍ତ୍ତମାନ ତିନିଟି କାର୍ଯ୍ୟକ୍ରମ ହେଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ WACର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ତାପରେ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ଯେଉଁ କନଭେନସନ୍ ସେଣ୍ଟର ମଧ୍ୟକୁ ପ୍ରବେଶ କରୁଛୁ, ଯେଉଁଭଳି ଭାବରେ ଲାଇଟ୍ରେ ସହିତ କରାଯାଇଛି। ମୁଁ ଅନୁରୋଧ କରିବି ରାକେଶକୁ ଦେଖେଇବେ WCP 19 ଯେଉଁ ଚିତ୍ର ଦେଖନ୍ତୁ, ଭବ୍ୟ ଚିତ୍ର ଦେଖନ୍ତୁ। WCP 19 ଗୋଟିଏ ନାଲିରେ ସେଥିରେ ପୁଣି ଲାଇଟିଂ ହୋଇଛି। ସେଭଳି ଭାବରେ ବର୍ତ୍ତମାନ ଖରା ମୁଣ୍ଡ ଉପରକୁ ଉଠିଗଲାଣି। ଏଠାରେ ଚିତ୍ର ଦେଖନ୍ତୁ, ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୂର୍ତ୍ତିଟି ଅନାବରଣ ହୋଇଛି ସେ ଚିତ୍ର ମଧ୍ୟ। ଏଇ ଗାନ୍ଧୀ ଛକରେ ଆମେ ଅଛୁ, ଏଠାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ 82ଟି ପାର୍ଟିସିପେଣ୍ଟ ଦେଶର ନ୍ୟାସନାଲ୍ ଫ୍ଲାଗ୍ ଗୁଡ଼ିକ ମଧ୍ୟ ରହିଛି। ଗାନ୍ଧୀଙ୍କର ଦେଖନ୍ତୁ, ଯେଉଁଭଳି ଭାବରେ ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଅହର୍ନିଶ ଉଦ୍ୟମ ବଳରେ ହିଂସାକୁ ଜୟ କରିଥିଲେ, ଅହିଂସା ଦ୍ୱାରା ଆମକୁ ସ୍ୱାଧୀନତା କରିଥିଲେ।
ତ ହେମନ୍ତ, ଯେମିତି ଆପଣ କହୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଯେଉଁ କରୁଣା, ମାନେ ଗାନ୍ଧିଜୀଙ୍କ ମନରେ ଯେଉଁ କରୁଣା ଭାବ ରହିଥିଲା ଏବଂ ଯେଉଁ ଅହିଂସା ଭାବ, ପ୍ରେମ ଭାବ ରହିଥିଲା, ସେଇ ପ୍ରେମ ଭାବ ଆଧାରରେ ଆମେ ଜାତିର ଜନକଙ୍କୁ ଏବେ ମଧ୍ୟ ପ୍ରତ୍ୟେକ ଭାରତୀୟ ପୂଜା କରି ଆସୁଛନ୍ତି। ଏବଂ ଏଇ ଯେଉଁ କରୁଣା, ଅର୍ଥାତ୍ ଯେଉଁଠୁ କବିତାର ମଧ୍ୟ ସୂତ୍ରପାତ ହେଇପାରେ, ଏ ପ୍ରକାରର ସମ୍ଭାବନା, ଏ ପ୍ରକାରର ଯେଉଁ କବି ଯେଉଁ ସମ୍ଭାବନା ଦେଖିଥାଏ, ସେ ସମ୍ଭାବନାକୁ ଟିକେ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଇଏ ପ୍ରୟାସ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଯେଉଁ ଦର୍ଶନ ରହିଥିଲା ଏବଂ ଯେଉଁ ଦର୍ଶନ ଆଧାରରେ ଆମେ କହିପାରିବା ଯେ ମହାତ୍ମା ଗାନ୍ଧୀଙ୍କୁ କିଭଳି ଭାବରେ ଏବେ ମଧ୍ୟ ଅଧିକ ଜନମାନସ ବିଦିତ କରାଯାଇପାରିବ, ସେଇ ଆଧାରରେ ମହାତ୍ମା ଗାନ୍ଧୀଙ୍କ ନିକଟରେ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏବଂ ଆଜି ଗୋଟିଏ ଦିନ ଯେଉଁଦିନ ସମସ୍ତଙ୍କୁ ଗାନ୍ଧୀ ମନସ୍କ ବା ଦର୍ଶନ, ଗାନ୍ଧୀ ଦର୍ଶନ ମନସ୍କ କରିବ। ଏବଂ ଯେମିତି ଆଜିର ଦିନରେ ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ଯେଉଁ ବିଶ୍ୱ କବି ମହାକୁମ୍ଭ ଆୟୋଜନ କରାଯାଉଛି, ତା ପଛରେ ଯେଉଁ ଦର୍ଶନ ରହିଛି, ତା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ୟାର ମାନେ କିଟ୍ କିସ୍ର ପ୍ରତିଷ୍ଠାତା WCPର 39ତମ WCPର ଯିଏ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ମଧ୍ୟ ଆପଣ ପଚାରୁଥିଲେ, ଯେଉଁ ପ୍ରସଙ୍ଗ ସେ ଉତ୍ଥାପନ କଲେ ଯେ ଏକା ଦିନରେ ଗୋଟିଏ ପ୍ରକାର ଦର୍ଶନ ଯେହେତୁ ରହିଛି, ମାନେ ପୋଏଟ୍ରି ଫ୍ରମ୍ କମ୍ପାସନ୍, ଅର୍ଥାତ୍ କରୁଣାରୁ ଯେଉଁ କବିତା ଏବଂ ଏଠି କରୁଣା ଭାବ ଗାନ୍ଧିଜୀଙ୍କର ଯେଉଁ ଦର୍ଶନରେ ପ୍ରତିଫଳିତ ହେଉଛି, ତାକୁ ଏକାକାର କରିବା ପାଇଁ ଗୋଟେ ଉଦ୍ୟମ କହିଲେ ଭୁଲ ହେବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗାନ୍ଧୀଙ୍କର plastic free, single use of plastic କଥା କହୁଛନ୍ତି, ଗାନ୍ଧୀଙ୍କର ଏଇ ଫ୍ୟାବ୍ରିକେଟେଡ୍ ମୂର୍ତ୍ତି ବ୍ୟାକଗ୍ରାଉଣ୍ଡରେ ଯେଉଁ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାର ଚିତ୍ର ଆଉ ଭିଡ଼ିଓଗ୍ରାଫର ସିଧାସଳଖ ଭାବେ ଆମକୁ ଦେଖାଉଛନ୍ତି ରାକେଶ। ମୃଣାଳ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଗାନ୍ଧୀ ଏବେ ବି ଭାରତୀୟ ଜନମାନସରେ, ବିଶ୍ୱର ଜନମାନସରେ, ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର ଏକତା ପାଇଁ ଆଉ ଏହା ପାଇଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ। ଆଉ ଗାନ୍ଧୀଙ୍କର ଯଦି କେବେ ବି ଆବଶ୍ୟକତା ଥିଲା, ଗାନ୍ଧୀ ଦର୍ଶନର, ଗାନ୍ଧୀଙ୍କର ବାଣୀର, ଗାନ୍ଧୀଙ୍କର କବିତାର, ଗାନ୍ଧୀଙ୍କର କର୍ମର, ତାହା ଏବେ ରହିଛି ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଭ୍ରାତୃତ୍ୱ ପାଇଁ। କ'ଣ କହିବେ ମୃଣାଳ?
ତ ନିଶ୍ଚିତ ମାନେ ହେମନ୍ତ, ଆପଣ ମଧ୍ୟ ଚାହିଁବେ ଯେଉଁ କବିତା ଗୁଡ଼ିକ, ବିଶେଷ କରି ଗାନ୍ଧିଜୀଙ୍କର ଯେଉଁ କବିତା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବା। କାରଣ ଆମେ ବୈଷ୍ଣବ ଜନକ ତେନେରେ କହିଏ, ଏଇ ଗୀତଟି ତାଙ୍କର ଅତି ପ୍ରିୟ ସଙ୍ଗୀତ ରହିଥିଲା ଏବଂ ସେଇ ଆଧାରରେ ଆମେ କହିପାରିବା ଯେ ଗାନ୍ଧୀ ମଧ୍ୟ କବି ମନସ୍କ ହୋଇଥିଲେ ଏବଂ କବିତାକୁ ଅତି ଭଲ ପାଉଥିଲେ। ଏବଂ ଏଠି ଆଜିର ଦିନରେ ଯେତେବେଳେ ମହାତ୍ମାଙ୍କର ଆଜି 150ତମ ଜନ୍ମତିଥି।
ଏଲିନା, ଆପଣ ସମସ୍ତେ ଜାଣିଛନ୍ତି ମୃଣାଳ ବହୁତ ଭଲ ଗାଆନ୍ତି। ପୁଣି ଥରେ ମୁଁ ଅନୁରୋଧ କରିବି ମୃଣାଳକୁ ସେଇ ଗାନ୍ଧୀଙ୍କର ସେଇ ପ୍ରିୟ ଭଜନକୁ ଯେଉଁଭଳି ଭାବରେ ପୁଣି ଥରେ ଗାଇବେ ବୈଷ୍ଣବ ଜନକ। ମୃଣାଳ, ଆପଣଙ୍କୁ
ଆପଣ ମଧ୍ୟ ମୋ ସାଥ ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ ଏଠି ଏଲିନା ମଧ୍ୟ ଯେ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ସହଯୋଗୀ, ସେ ମଧ୍ୟ ନିଶ୍ଚିତ ଭାବରେ ଆଶା କରିବା ଯେ ସେ ମଧ୍ୟ ପୁରା ଭାରତବର୍ଷ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ଇଏ ଗୋଟିଏ ସୁଯୋଗ ସୃଷ୍ଟି କରୁଛି ଯେତେବେଳେ ବିଶ୍ୱକବି ମହାକୁମ୍ଭ ଆମେ ଆୟୋଜନ କରୁଛୁ। ସେଇ କିୟଦଂଶ ସେଥିରୁ ଗୋଟିଏ ଗାଇବା ପାଇଁ ଚାହିଁବି, ଯାହା ଆପଣ କହିଲେ, ଅନୁରୋଧ ରକ୍ଷା କରି। ବୈଷ୍ଣବ ଜନ ତ ତେନେ ରେ କହିଏ ଯେ ପୀଡ଼ ପରାଇ ଜାଣେ ରେ,
ପର ଦୁଃଖ
ଉପକାର କରୋ ମନ ଅଭିମାନ ନା ମାନେ ରେ।
ବୈଷ୍ଣବ ଜନ କୋ। ଗାନ୍ଧୀଙ୍କର ଏହି ଉକ୍ତି ଗାନ୍ଧୀଙ୍କର ଯେଉଁ ଦର୍ଶନ, ଗାନ୍ଧୀଙ୍କର ଏହା ହିଁ ସ୍ୱାଧୀନତା କରିଥିଲା ଆଉ ତାଙ୍କୁ ସାରା ଦେଶ, ସାରା ବିଶ୍ୱ ଶ୍ରଦ୍ଧାଞ୍ଜଳି ଦେଉଛି ଆଉ କିଟ୍ କିସ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଏହି ମହାକୁମ୍ଭର ପ୍ରସ୍ତୁତି ଦେଇ। ବର୍ତ୍ତମାନ ଆମେ ଭିତରକୁ ଯିବା, ଯେଉଁଭଳି ଭାବରେ କିଭଳି ରହିଛି କନଭେନସନ୍ ସେଣ୍ଟର ଭିତରକୁ ଯିବା, କିଭଳି ରହିଛି ପ୍ରସ୍ତୁତି ଆମେ ଯିବା। ମୃଣାଳ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏକ ଭବ୍ୟ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଯେମିତି WCPର ଏଠି ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେଉଁ ପ୍ରକାର ଆୟୋଜନ ଏଠି କରାଯାଇଛି, ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ରି, ଅର୍ଥାତ୍ ମାନେ ପୋଏଟ୍ରିର କବିତାର ଗୋଟେ ମହାକୁମ୍ଭ ଏଠି ଆୟୋଜନ କରାଯାଇଛି କ୍ୟାମ୍ପସ୍ 6ରେ କିଟ୍ର, ଯେଉଁଠି ମାନେ 82ଟି।
କିନ୍ତୁ ହେମନ୍ତ, ଯେଉଁଭଳି ଭାବେ ଆପଣ ଚିତ୍ର ଦେଖାଉଛନ୍ତି, କେତେ ବଡ଼ ଭବ୍ୟ ଆୟୋଜନ କରାଯାଇଛି ବିଶ୍ୱକବି ମହାକୁମ୍ଭର ଏବଂ ଭିତରେ କ'ଣ ସବୁ ପ୍ରସ୍ତୁତି ରହିଛି ସେ ବିଷୟରେ ଆମେ ଜାଣିବା, ଭିତରକୁ ମଧ୍ୟ ଯିବା, ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ସେ ବିଷୟରେ ମଧ୍ୟ ଜାଣିବି। କିଛି ସମୟ ମଧ୍ୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ମୁଁ ପୁଣି ଥରେ ସୁଦାମ ବନ୍ଧୁ ଭଟ୍ଟମିଶ୍ର, ଯିଏକି ଲାଇବ୍ରେରୀ ପାଖରେ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି। ସୁଦାମ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଯେ ଯେଉଁ ଲାଇବ୍ରେରୀ ଅଛି ତାକୁ ଉନ୍ମୋଚନ କରିଥିଲେ ଡିଗ୍ନିଟାରିଜ୍ ମାନେ, ଏବଂ ଏଇଭଳି ଲାଇବ୍ରେରୀକୁ ଦେଖି କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଭଳି ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ଏ ଲାଇବ୍ରେରୀକୁ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଏହି ଉଦ୍ୟମକୁ, ତାଙ୍କର ଏଇ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଗାନ୍ଧିଜୀଙ୍କୁ ସମସ୍ତେ ମନେ ରଖନ୍ତୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଇଏ ଗୋଟିଏ ସଠିକ ଉପାୟ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଥିଲେ, ତାଙ୍କର ଏ ଉଦ୍ଦେଶ୍ୟକୁ ସେମାନେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଲିନା, ମୁଁ କହିବି ଯେ ବିଶ୍ୱର 82ଟି ଦେଶରୁ ଆସିଥିବା କବି ପ୍ରତିନିଧିମାନେ ଏ ଲାଇବ୍ରେରୀକୁ ଯେତେବେଳେ ଉଦ୍ଘାଟନ କରୁଥିଲେ, ସେମାନଙ୍କ ମୁହଁରେ ଗୋଟେ ଅଫୁରନ୍ତ ଆନନ୍ଦ ଦେଖିବାକୁ ମିଳିଥିଲା, ଯାହାକି ଏଇ ଯେଉଁ ତିନିଟି ଲାଇବ୍ରେରୀ କାବ୍ୟା, କାମ୍ୟା ଏବଂ କରମଚାନ୍ଦ ବାପୁଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କରି ସ୍ମୃତିରେ ଏଇ ଉନ୍ମୋଚନ ହେଇଛି। ଆମେ ଜାଣିବା, ପ୍ରତିକ୍ରିୟା ନେବା ଆମ ଅତିଥିଙ୍କଠୁ ଯେ ଲାଇବ୍ରେରୀ ଯେଉଁ ଉଦ୍ଘାଟନ ହେଲା ସେମାନେ କିଭଳି ଦେଖୁଛନ୍ତି। Ma'am, welcome to Kalinga TV. Ma'am, how do you feel by inaugurating this great library?
Lo que pasa es que soy argentina. Mi idioma es muy diferente al de ustedes, no creo que alguien pueda entenderlo, pero estoy encantada de estar en este país. Y es la tercera vez que vengo. Las dos primeras estuve en el norte y ahora vamos al sur.
In the name of Mahatma Gandhi, this library was dedicated to Mahatma Gandhi.
I don't know.
ଆମେ ଦେଖୁଥିଲେ ଯେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଏଇ ଲାଇବ୍ରେରୀ ଉନ୍ମୋଚିତ କରି ବା ଲୋକାର୍ପିତ କରି କିଭଳି ଅନୁଭବ କରୁଛନ୍ତି। ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। Ma'am, how do you
My name is Hilda Chaboni y yo vengo desde Argentina. Nunca imaginé ver tanta gente y una cosa tan maravillosa que yo felicito con todo el alma a los organizadores porque para armar algo así se necesita mucha dedicación, mucho amor y mucho empeño, y he quedado maravillada por la calidad de los alumnos, su conducta y su respeto. Thank you very much.
Elina, ସବୁଠୁ ବଡ଼ କଥା ହେଉଛି ଲାଇବ୍ରେରୀର ଲୋକାର୍ପଣ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, आज तीन लाइब्रेरी का यहाँ उद्घाटन हुआ है।
I am very glad to be here on the 150th birthday of Mahatma Gandhi. I have a poem dedicated to Mahatma Gandhi and this library dedicated for Mahatma Gandhi. The Candle of Freedom. Identifying your truthful face is never easy. Amongst many faces just returned from beauty parlors, painted cut out faces of film actors, laughing politicians and all, need just a little while to identify you. O our father of nation, O our father of the nation, Winston Churchill ridiculed you, the half-naked fakir. He didn't ridicule you, but ridiculed Mother India. That is why our aggressive poet Bharati wrote the verses Woe of Panchali with patriotic fire filled in his poem, filled in his pen. You sacrificed your body for the communalism prevailed in those olden days. The same communalism seeks the Very life of the secular nation as an offering on this modern day today. One who shot you dead made so only once, but today's offenders molest Mother India, starting from the head to her bare feet. You breathed your last in the independent India, even though you born in slave India. If you think of happenings of the country today, although I was born in independent India, doubtful whether I could live long as free Indian.
ଏକ ଚମତ୍କାର କବିତା ମାଧ୍ୟମରେ ଆପଣ ଶୁଣୁଥିଲେ ଯେ ଜଣେ ଅତିଥି କିଭଳି ଭାବରେ ସେ ବର୍ଣ୍ଣନା କରୁଥିଲେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଏବଂ ସର୍ବୋପରି ତାଙ୍କର ଜୀବନ ଦର୍ଶନ ଉପରେ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅହିଂସା ମାଧ୍ୟମରେ ଯେଉଁ ଦେଶର ସ୍ୱାଧୀନତା ଆଣିଥିଲେ, ସେ ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ ତାଙ୍କର ଏକ କବିତା ମାଧ୍ୟମରେ। ଏଲିନା।
ନିଶ୍ଚିତ ଭାବେ ସୁଦାମ ବନ୍ଧୁ, ଆମେ ଦେଖୁଥିଲୁ ଯେଉଁ କବିମାନେ ଥିଲେ, ହୁଏତ କିଛି କବିଙ୍କର ଭାଷା ବୁଝି ହେଉନଥିଲା, କିନ୍ତୁ ତାଙ୍କର କହିବାର ଅର୍ଥ ଯାହା ଥିଲା, ଯେଉଁଭଳି ଭାବେ ପ୍ରଶଂସା କରୁଥିଲେ ସେମାନେ ଲାଇବ୍ରେରୀକୁ ଏବଂ ଯେଉଁଭଳି ଭାବେ ଯେଉଁ ଉଦ୍ଦେଶ୍ୟ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଲାଇବ୍ରେରୀକୁ ଉନ୍ମୋଚନ କରିଛନ୍ତି, ତାକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ଏବଂ ସୁଦାମ ବନ୍ଧୁ, ଆପଣ କିଛି କବିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କବିତା ମାଧ୍ୟମରେ ସେ ସୁନ୍ଦର ଭାବେ ବଖାଣୁଥିଲେ, ପ୍ରକୃତରେ ଗାନ୍ଧିଜୀଙ୍କର ମହାନତାକୁ ବଖାଣୁଥିଲେ। ଆଉ ଗୋଟେ ବଡ଼ କଥା, ଡକ୍ଟର ସାମନ୍ତ ଯେତେବେଳେ ଉନ୍ମୋଚନ ହୋଇଥିଲା ଲାଇବ୍ରେରୀ, ସେ ସମସ୍ତ କବିମାନଙ୍କୁ, ଯେଉଁ ଦେଶରୁ 82 ଦେଶରୁ ଯେଉଁ କବିମାନେ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ସେମାନଙ୍କୁ ଗୋଟିଏ ସୁଯୋଗ ଦେଇଥିଲେ ଯେ ସେମାନେ ଚାହିଁଲେ ମଧ୍ୟ ତାଙ୍କର ବହି, ତାଙ୍କର କବିତା ବହି ସେମାନେ ଏଇ ଲାଇବ୍ରେରୀରେ ଯୋଗଦାନ କରିପାରିବେ। ଡକ୍ଟର ସାମନ୍ତଙ୍କର ଏଇ ସୁଯୋଗକୁ ସେମାନେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଲିନା, ଡକ୍ଟର ସାମନ୍ତ ଯେଉଁ କଥା କହିଥିଲେ ଯେ ସବୁଠୁ ବଡ଼ ଦାନ ହେବ ଯଦି ଆପଣମାନେ ଏଇ ଲାଇବ୍ରେରୀରେ, ଏଇ ସର୍ବସାଧାରଣ ପାଠାଗାରରେ ଆପଣଙ୍କର ସ୍ୱରଚିତ ଗୋଟିଏ ଗୋଟିଏ ପୁସ୍ତକ ଯଦି ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ବ୍ୟାପକ ଭାବରେ ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ସଂଖ୍ୟାରେ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ।